ମଦନ ମୋହନ ଜେନା ମୋର ସାନ ଭାଇ ଭଳି ଥିଲେ। କେବଳ ବଡ଼ରମ୍ପାସ ପଞ୍ଚାୟତ ନୁହେଁ, ଆମ ଆନନ୍ଦପୁର ସବ୍ ଡିଭିଜନ ହାଟଡି ବ୍ଲକର ସେ ଏକ ଅନନ୍ୟ ପ୍ରତିଭା। ସେ ଲୋକମାନଙ୍କ ସହିତ ରହି କେବଳ ଲୋକମାନଙ୍କର ସେବା କରିବା ବ୍ୟବସ୍ଥାରେ ନଥିଲେ, ସେ ଜଣେ ବିଶିଷ୍ଟ କଳାକାର ଥିଲେ ଏବଂ ସମୁଦାୟ କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲା ବାହାରେ ମଧ୍ୟ ବୁଲିକି ସେ ତାଙ୍କର ପାଲା ପରିବେଷଣ କରୁଥିଲେ, ପ୍ରବଚନ ଦେଉଥିଲେ ଏବଂ ଲୋକମାନଙ୍କ ସହିତ କିଭଳି ସମାଜକୁ ଯୋଡ଼ିବା ପାଇଁ ସେ ଅନେକ ଲେଖା ମଧ୍ୟ ଲେଖିଛନ୍ତି, ବହି ଲେଖିଛନ୍ତି। ଏବଂ ତାଙ୍କର ଚିନ୍ତାଧାରା ଥିଲା ବିଶେଷ ଭାବରେ। ମୁଁ ଅନେକ ସମୟରେ ତାଙ୍କ ସହିତ ଆଲୋଚନା କରେ। ସେ କେତେଥର ମୋ ଘରକୁ ଯାଇଛନ୍ତି, ମୁଁ ବି ଆସିଛି। ତାଙ୍କ ମନ ଭିତରେ ଗୋଟିଏ ଚିନ୍ତାଧାରା ଥିଲା ଯେ ଦଳିତମାନେ ଯେଉଁମାନେ ବହୁତ ପଛରେ ପଡ଼ିଯାଇଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ସେ ଲୋକମାନଙ୍କୁ କେମିତି ଆଗକୁ ନେବା। ମୋତେ ସବୁବେଳେ କହନ୍ତି, ଜୟଦେବ ଭାଇ, କ'ଣ କରିବା? ଆପଣ ତ ଭଗବାନଙ୍କ ଆଶୀର୍ବାଦରୁ MLA ହେଲେ, ମନ୍ତ୍ରୀ ହେଲେ, PC ସଭାପତି ହେଲେ, ସବୁ ହେଲେ, କିନ୍ତୁ ଚେଷ୍ଟା କରନ୍ତୁ ଆପଣ ଯେଉଁମାନେ ପଛରେ ପଡ଼ିଯାଇଛନ୍ତି, ଆପଣଙ୍କ ସାମ୍ନାକୁ ଆସିକି କିଛି କହିପାରୁନାହାନ୍ତି, ସେମାନଙ୍କୁ ପାଖକୁ ଡାକି ତାଙ୍କ ସମସ୍ୟା ବିଷୟରେ ବୁଝନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କ ଦୁଃଖ କିଭଳି ଭାବରେ ଯିବ ସେଥିପାଇଁ ଚିନ୍ତା କରନ୍ତୁ। ତେଣୁ ଆଜି ତାଙ୍କର ଏକାଦଶ ତିଥିରେ ମୁଁ ପହଞ୍ଚି। ୟା ପୂର୍ବରୁ ସେ ଯେତେବେଳେ ଅସୁସ୍ଥ ଥିଲେ, ମୁଁ ମଧ୍ୟ ଆସି ତାଙ୍କୁ ସାକ୍ଷାତ କରିଥିଲି। ସେତେବେଳେ ସେ ଭଲରେ ମୋ ସହିତ କଥା ହେଇଛନ୍ତି। ତାଙ୍କ ଦୁଇ ପୁଅ ବି ମୋ ପାଖରେ ଥିଲେ ଏବଂ ମୁଁ ଆଶା କରୁଥିଲି ସେ ଆଉ ଅଧିକ ଦିନ ଭଗବାନ ତାକୁ ରହିବାକୁ ସୁବିଧା ଦେବେ। କିନ୍ତୁ ଗୋଟିଏ କଥା ଭଲ ଲାଗିଲା, ଯେଉଁଟା ଆଜିକାଲି ଦୁନିଆରେ ସମ୍ଭବ ନୁହେଁ। ସେ କହିଲେ ମୁଁ କହିଲି, ତୁମେ ପୁଅ ବୋହୂମାନେ କେମିତି ଭାବରେ ଦେଖୁଛନ୍ତି? ମୋତେ ପୁରାପୁରି ଯତ୍ନ ନେଉଛନ୍ତି, ପୁରାପୁରି ମୋ ସମସ୍ତ ଯତ୍ନ ସେ ନେଉଛନ୍ତି, ମୋତେ ମୋର ସେବା କରୁଛନ୍ତି। ମୁଁ ସେଇଥିରୁ ଭାବିଥିଲି ଯେ ନିଶ୍ଚିତ ଭଗବାନ ତାଙ୍କୁ ଆହୁରି କିଛି ଦିନ ରଖିବେ। ଯାହା ହଉ, ଜଣେ ମଣିଷ ଜନ୍ମ ହେବ, ସେ ମରିବ, ମୃତ୍ୟୁ ତ ନିଶ୍ଚିତ। ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମ ସମ୍ପ୍ରଦାୟ, ବିଶେଷ ଭାବରେ ଆମ ଜାତି ଏବଂ ସର୍ବୋପରି ଆମ ଦଳିତ ସମାଜ ପାଇଁ ତାଙ୍କର ଯେଉଁ ଚିନ୍ତା ଥିଲା, ଯେଉଁ ଭାବନା ଥିଲା, ସେ ଭାବନା ବହୁତ କମ୍ ଲୋକଙ୍କ ଭିତରେ, ଆମ ସମ୍ପ୍ରଦାୟ ଭିତରେ ବହୁତ କମ୍ ଲୋକଙ୍କ ଭିତରେ ସେ ଭାବନା ମିଳେ। ମୁଁ ଆଜି ଦିନରେ ପରିବାର, ଶୋକ ସନ୍ତପ୍ତ ପରିବାର ମୋ ସହିତ ଅଛନ୍ତି, ତାଙ୍କ ଝିଅମାନେ, ତାଙ୍କ ବୋହୂମାନେ, ତାଙ୍କ ପରିବାରର ସମସ୍ତ ଲୋକ, ସମସ୍ତଙ୍କୁ ସାନ୍ତ୍ୱନା ଦେବା ପାଇଁ ମୁଁ ତାଙ୍କ ଘରେ ପହଞ୍ଚି ଏବଂ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ସେ ପୁଣି ଆଉ କେଉଁଠି ଜନ୍ମ ହେଇକି ସେ ଯେମିତି ଏ ସମାଜକୁ ଉଠାଇବା ପାଇଁ ଯେଉଁ ନିଷ୍ପତ୍ତି, ଚିନ୍ତାଧାରା ତାଙ୍କ ଭିତରେ ଥିଲା, ସେ ଚିନ୍ତାଧାରା ତାଙ୍କର ସେଇଠି ବି ପ୍ରକଟିତ ହଉ, ଯେଉଁଥିରେ ଆମେ ଶାନ୍ତି ପାଇବା, ତାଙ୍କର ଆତ୍ମା ଶାନ୍ତି ପାଇବ।
ସତ୍ୟମ ସତ୍ୟମ ଇଦଂ ଜାଗ୍ରତଃ। ଆଜି ବଡ଼ ଦୁଃଖର କଥା, ଆମ ଗହଣରେ ମଦନ ଗାୟକ ବୋଲି ଜଣେ ଲୋକ ଥିଲେ। ସେ ତାଙ୍କର ଆଜି ଏକାଦଶ ଦିବସ। ଏଇ ଏକାଦଶ ଦିବସରେ ଆମେ ସମସ୍ତେ ବନ୍ଧୁ, କୁଟୁମ୍ବ, ଗ୍ରାମବାସୀ ତଥା ଆମର ଯେଉଁ ମୁଡ଼ିଆ ବନ୍ଧୁ ଆସିଛନ୍ତି, ସେମାନଙ୍କୁ ମୋର ପ୍ରଣତି ଜଣାଇ ମୁଁ ସେଇ ସ୍ୱର୍ଗତ ମଦନ ଜେନାଙ୍କ ବାବଦରେ କିଛି କହିବାକୁ ଅଳ୍ପ ସମୟରେ ଚାହୁଁଛି। ଦୁଃଖର ବିଷୟ, ମଦନ ଜେନା ଆମ ଦୁଇ ଗ୍ରାମରେ ଜଣେ ଭଲ କଳାକାର ଥିଲେ ଏବଂ ଲେଖକ ବି ମଧ୍ୟ ଥିଲେ। ଆହୁରି ମଧ୍ୟ ବଡ଼ କଥା, ଗାୟକ ଥିଲେ। ସେ ଆମମାନଙ୍କୁ ଶୋକସାଗରରେ ଭସେଇ ଦେଇ ଗଲେ ସୁଦ୍ଧା ତାଙ୍କର ଅମର ଆତ୍ମା ସଦ୍ଗତି ପାଉ। ଆଉ ତାଙ୍କରି କଥା ଆଜି ଆମେ ମନେ ମନେ ଚିନ୍ତା କରି କେତେ ବଡ଼ ମହାନ ଲୋକକୁ ଆଜି ଆମେ ହରେଇ ସାରିଛୁ, ସେଇ ଦୁଃଖରେ ଆମେ ମର୍ମାହତ। ତଥାପି ତାଙ୍କର ଯେଉଁ ବନ୍ଧୁ କୁଟୁମ୍ବ, ଶୋକାକୁଳ ପରିବାରଙ୍କୁ ଆମେ କେବଳ ସାନ୍ତ୍ୱନାମୂଳକ ଏତିକି କହିପାରୁ ଯେ ଯାହା ହଉ ସେ ଯାଇଛନ୍ତି, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଆତ୍ମା।
ସଦ୍ଗତି ହେଉ, ଆମର ଏତିକି କାମନା କହି ମୋର ମନ୍ତବ୍ୟ ଶେଷ କରୁଛି।
ବଢ଼ିଆ କହିଲେ।
ତାଙ୍କର ଏକାଦଶ କ୍ରିୟାରେ ଆମକୁ ଏତେ ଦୁଃଖ ଲାଗୁଛି ଏବଂ ଏତେ ଅନୁତାପ କରୁଛୁ, ଯାହାକି ବର୍ଣ୍ଣନା କରିବାର ବାହାରେ। ଆଉ ଯାହା ହଉ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳିରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଏତିକି ବହୁତ ନିଜକୁ ବହୁତ ଧନ୍ୟବାଦ ଯେଉଁ ମନେ କରୁଛୁ ମୁଁ। ଦଳିତଙ୍କ ନେତା ସହିତ ଏକାଧାରରେ ସିଏ ଥିଲେ ଜଣେ ଗାୟକ, ସୁନାମକ ଗାୟକ, ସୁଲେଖକ ଏବଂ ସୁପରାମର୍ଶଦାତା ଏବଂ ଗାଁରେ ଯେଉଁ ପ୍ରକାର ଯାହା ବି ସମସ୍ୟା ସୃଷ୍ଟି ହୁଏ, ସେ ତାକୁ ସତ ଚେଷ୍ଟା କରନ୍ତି ସମସ୍ୟାର ସମାଧାନ କରିବା ପାଇଁ। ତାଙ୍କଠାରୁ କିଛି ଆଉ ଅନ୍ୟ କିଛି ଆଶା କରାଯାଇପାରେନି। ଏତେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଆମେ କିଛି ବି ତାକୁ ଭାଷାରେ ବର୍ଣ୍ଣନା କରିପାରିବୁନି।
ସେଥିପାଇଁ ମୋ ପରିବାର, ମୋ ଛୁଆ ପିଲା ସମସ୍ତେ ଦୁଃଖ ସାଗରରେ ଭାସିଲୁ। ଆଉ ଆମକୁ ଦୁଃଖ ସାଗରରେ ଭସେଇବାକୁ ତାଙ୍କର ଇଚ୍ଛା ନଥିଲେ ବି ତାଙ୍କୁ ଭଗବାନ ଆମ ପାଖକୁ ଦୂରେଇ ନେଲେ। ଏତିକି ମୁଁ ଜଣାଉଛି, ସେ ତାଙ୍କ ଆତ୍ମାର ସଦ୍ଗତି
ହଁ, ବଢ଼ିଆ କହିଲେ।